ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ବର୍ତ୍ତମାନ ଆମ ଦେଶ ଭାରତରେ ଯଦି ଆମେ ଗାଡ଼ି ଚଲାଇବା ପାଇଁ ଯାଇଥାଉ, ତାହେଲେ ଗାଡ଼ି ଚଲାଇଲା ବେଳେ ଆମକୁ ଟ୍ରାଫିକ୍ ପୋଲିସ ଆମର ବହୁତ ସାରା ଡକୁମେଣ୍ଟ ମାଗିଥାଏ। ସୋ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓଟିରେ ମୁଁ ଆପଣଙ୍କୁ କହିବି ସେଇ ସବୁ ଡକୁମେଣ୍ଟ କ'ଣ କ'ଣ ଆଉ ସେଇ ଡକୁମେଣ୍ଟର ଫୁଲ୍ ଫର୍ମ କ'ଣ, ତା ସହିତ ଆପଣଙ୍କୁ ଓଡ଼ିଆରେ ତାହାର ଅର୍ଥ ବି କହିବି। ସୋ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମିହିର ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ହେଲ୍ପ ଫର୍ your ଆଉ ଗୋଟେ ଅଧ୍ୟାୟରେ। ଆପଣମାନଙ୍କୁ ଗୋଟେ ଅନୁରୋଧ କରିବି, ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରିବେ ଆଉ ଯଦି ଆପଣଙ୍କ ପାଖରେ କିଛି ବି ପ୍ରଶ୍ନ ଅଛି, ତାହେଲେ ଆମକୁ ନିଶ୍ଚୟ କମେଣ୍ଟ କରି ଜଣାଇବେ। ସର୍ବପ୍ରଥମେ ଜାଣିବା LL। ସେଇ LLର ଫୁଲ୍ ଫର୍ମ କ'ଣ? LLର ଫୁଲ୍ ଫର୍ମ ହେଉଛି ଲର୍ଣ୍ଣର୍ସ ଲାଇସେନ୍ସ। ଏହାର ଓଡ଼ିଆ ଅର୍ଥ ଜାଣିବା। ଓଡ଼ିଆ ଅର୍ଥ ହେଉଛି ଶିକ୍ଷାର୍ଥୀ ଲାଇସେନ୍ସ। ତ ଫ୍ରେଣ୍ଡସ୍, ଯେତେବେଳେ ବି ଆପଣ DL ପ୍ରଥମେ ଆପ୍ଲାଏ କରିବାକୁ ଯାଆନ୍ତି, ତାହେଲେ ଆପଣଙ୍କୁ ପ୍ରଥମେ LL ମିଳିଥାଏ, ଯାହାକି ଲର୍ଣ୍ଣର ଲାଇସେନ୍ସ ବୋଲି କୁହାଯାଇଥାଏ। ତ ତାହାର ଓଡ଼ିଆ ମିନିଂ ହେଲା ଶିକ୍ଷାର୍ଥୀ ଲାଇସେନ୍ସ। ତାହାର କିଛି ଦିନ ପରେ, ମାନେ କିଛି ମାସ ପରେ ଆପଣଙ୍କୁ ଗୋଟେ DL ଆସିଯାଇଥାଏ, ଯାହାକି ପୋଷ୍ଟ ମାଧ୍ୟମରେ ଆପଣଙ୍କ ଘରର ଆଡ୍ରେସକୁ। ତ ଫ୍ରେଣ୍ଡ, ସେଇ DLର ଫୁଲ୍ ଫର୍ମ କ'ଣ? DLର ଫୁଲ୍ ଫର୍ମ ହେଉଛି ଡ୍ରାଇଭିଂ ଲାଇସେନ୍ସ। ଏହାର ଓଡ଼ିଆ ଅର୍ଥ ଜାଣିବା। ଓଡ଼ିଆ ଅର୍ଥ ହେଉଛି ଗାଡ଼ି ଚଳାଇବା ଲାଇସେନ୍ସ। ମାନେ ଯେତେବେଳେ ଆପଣଙ୍କ ପାଖକୁ DL ଆସିଯାଏ, ତାହେଲେ ଆପଣ ନିଶ୍ଚିତ ଯେ ଯାହାକି ସରକାର ଆପଣଙ୍କୁ ଗାଡ଼ି ଚଳାଇବାର ଗୋଟେ ଲାଇସେନ୍ସ ଦେଇଦେଲେ। ଆଉ ଆପଣ ବାଇକ୍ ହଉ, କାର୍ ହଉ, ଆପଣ ଯେଉଁ ବି ଯାନବାହନ ଧରିଥିବେ, ତ ତାହାର ସେହି ହ୍ୱିଲର ଅନୁସାରେ ଆପଣଙ୍କୁ ଲାଇସେନ୍ସ ମିଳିଯାଇଥାଏ। ତ ଆପଣ ଯେଉଁଠି ବି ଭାରତରେ ଚଲାଇ ପାରିବେ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଯାହାକି RTO। ଏହା ଯାହାକି RTO ଗୋଟେ ଅଫିସର ନାମ, ଅଫିସର ଫୁଲ୍ ଫର୍ମ RTO। ତ ସେହି RTOର ଫୁଲ୍ ଫର୍ମ କ'ଣ? RTOର ଫୁଲ୍ ଫର୍ମ ହେଉଛି ରିଜିଓନାଲ ଟ୍ରାନ୍ସପୋର୍ଟ ଅଫିସ ବା ରୋଡ ଟ୍ରାନ୍ସପୋର୍ଟ ଅଫିସ ବୋଲି ମଧ୍ୟ କହିଥାଉ। ତ ଏଠି ଫ୍ରେଣ୍ଡସ୍, ଆପଣ ବି ଯେତେବେଳେ DL ହଉ, LL ହଉ, ଏହିସବୁ ଆପ୍ଲାଏ କରିବା ପାଇଁ ଆପଣଙ୍କୁ RTO office ଯିବାକୁ ପଡ଼ିଥାଏ। ଆଉ ଯାହା ବି ଆସେ ଆପଣଙ୍କ ପାଖକୁ, ଯେଉଁ DL ହଉ, ତ ଏହା ସବୁ RTO ଅଫିସରୁ ଆପଣଙ୍କ ପାଖକୁ ଆସିଥାଏ। ତ ସେଇ RTOର ଫୁଲ୍ ଫର୍ମ ତ ଜାଣିଲେ, ରିଜିଓନାଲ ଟ୍ରାନ୍ସପୋର୍ଟ ଅଫିସ କିମ୍ବା ଆମେ ରୋଡ ଟ୍ରାନ୍ସପୋର୍ଟ ଅଫିସ ମଧ୍ୟ କହିପାରିବା। କିନ୍ତୁ ଏହାର ଓଡ଼ିଆ ଅର୍ଥ ଜାଣିବା। ଓଡ଼ିଆ ଅର୍ଥ ହେଉଛି ଯାହାକି ରିଜିଓନାଲ ଟ୍ରାନ୍ସପୋର୍ଟ ଅଫିସର ଓଡ଼ିଆ ଅର୍ଥ ହେଉଛି ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ। ସେମିତି ଯାହାକି ରୋଡ ଟ୍ରାନ୍ସପୋର୍ଟ ଅଫିସର ଫୁଲ୍ ଫର୍ମ ମାନେ ଓଡ଼ିଆ ଅର୍ଥ ହେଉଛି ସଡ଼କ ପରିବହନ କାର୍ଯ୍ୟାଳୟ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଯାହାକି RC। ତ ସେହି RCର ଫୁଲ୍ ଫର୍ମ କ'ଣ? ସୋ ଫ୍ରେଣ୍ଡସ୍, RCର ଫୁଲ୍ ଫର୍ମ ହେଉଛି ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍। ଆକ୍ଚୁଆଲରେ ଏହାର ମିନିଂ ହେଉଛି VRC, ମାନେ ଭେହିକଲ୍ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍, କିନ୍ତୁ ଆମେ ୟାକୁ ସର୍ଟ ଫର୍ମରେ RC ବୋଲି କହିଥାଉ। ତ ସେଇ RCର ଫୁଲ୍ ଫର୍ମ ତ ଜାଣିଲେ, ଯାହାକି ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍, କିନ୍ତୁ ବର୍ତ୍ତମାନ ଆମେ ଜାଣିବା ଏହାର ଓଡ଼ିଆ ଅର୍ଥ। ଓଡ଼ିଆ ଅର୍ଥ ହେଉଛି ରେଜିଷ୍ଟ୍ରିକରଣ ପ୍ରମାଣପତ୍ର। ମାନେ ଆମ ଯେଉଁ ଭେହିକଲ୍, ଯେଉଁ ଯାନବାହନ, ତ ଆମେ ଯଦି ମାନେ ବାଇକ୍ କିଣିଛନ୍ତି, ତ ସେଇ ବାଇକ୍ର ରେଜିଷ୍ଟ୍ରିକରଣ ପ୍ରମାଣପତ୍ର, ଯାହାକି ଆପଣଙ୍କ ନାମରେ ଆପଣଙ୍କ ପୋଷ୍ଟ ଅଫିସରେ ଆପଣଙ୍କ ଆଡ୍ରେସକୁ ପୋଷ୍ଟ ଅଫିସ ଦ୍ୱାରା ଆସିଯାଇଥାଏ RC, କିମ୍ବା ଆପଣଙ୍କୁ ଅନଲାଇନ୍ ବି ଆପଣ ଚାହିଁବେ ଯଦି ଡାଉନଲୋଡ଼୍ କରିପାରିବେ, ଯାହାକି ଡିଜି ଲକର୍ ଆପ୍ ମାଧ୍ୟମରେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ RC ବିଷୟରେ ଜାଣିଲେ। ଆଉ ଯାହା ଅଛି, ଆଉ ଗୋଟେ ଅଛି ଯାହାକି PUC। PUCର ଫୁଲ୍ ଫର୍ମ କ'ଣ? PUCର ଫୁଲ୍ ଫର୍ମ ହେଉଛି ଯାହାକି ପଲ୍ୟୁସନ୍ ଅଣ୍ଡର କଣ୍ଟ୍ରୋଲ ସାର୍ଟିଫିକେଟ୍। ମାନେ PUCର ଫୁଲ୍ ଫର୍ମ ଏଠି ଆପଣ ଜାଣିଲେ, ଯାହାକି ପଲ୍ୟୁସନ୍ ଅଣ୍ଡର କଣ୍ଟ୍ରୋଲ ସାର୍ଟିଫିକେଟ୍। ଏହାର ଓଡ଼ିଆ ଅର୍ଥ ଜାଣିବା, ଯାହାକି ପ୍ରଦୂଷଣ ନିୟନ୍ତ୍ରଣାଧୀନ ପ୍ରମାଣପତ୍ର।
PUC ମାନେ ଆପଣମାନେ ଏଠି ଜାଣିପାରିଥିବେ ନିଶ୍ଚୟ, PUC ହେଉଛି ପଲ୍ୟୁସନ୍ ଅଣ୍ଡର କଣ୍ଟ୍ରୋଲ ସାର୍ଟିଫିକେଟ୍। ଓଡ଼ିଆ ଅର୍ଥ ହେଉଛି ପ୍ରଦୂଷଣ ନିୟନ୍ତ୍ରଣାଧୀନ ପ୍ରମାଣପତ୍ର। ଏମିତି ହିଁ ବହୁତ କିଛି ଅଛି ଯାହାକି ଡ୍ରାଇଭିଂ ବିଷୟରେ ଜାଣିବା ପାଇଁ, ଯାନବାହନର ଯାହାକି ଫୁଲ୍ ଫର୍ମ ବହୁତ କିଛି ଅଛି। ବହୁତ ଜଲ୍ଦି ଏହାର ବି ଅଲଗା ଭିଡ଼ିଓ ଆଣିବି। ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓଟି କେମିତି ଲାଗିଲା ଆପଣ ନିଶ୍ଚୟ କମେଣ୍ଟ କରନ୍ତୁ। ଆଉ ଯଦି କ୍ୱେଶ୍ଚିନ୍ କିଛି ଅଛି, ତାହେଲେ ଆମକୁ ନିଶ୍ଚୟ କମେଣ୍ଟରେ ବି ଜଣାନ୍ତୁ। ଜୟ ଜଗନ୍ନାଥ।